ଆପଣମାନଙ୍କୁ ଅନୁରୋଧ କରିକି ଡାକିଥିଲି, ସତ୍ୟ କେମିତି ସାମ୍ନାକୁ ଆସିବ ଆଉ ମୋ ଅଗେନଷ୍ଟରେ ଯେଉଁ ଆଲିଗେସନ୍ ଆସିଥିଲା ସେଟା କେଉଁ ଭାବରେ ରଙ୍ଗାୟିତ କରାହେଇଥିଲା, କେଉଁ ଭାବରେ ସେଟା ବନା ହେଇଥିଲା। ଗୋଟେ ଝିଅକୁ ଉଠେଇ ନେଇକି, ତା ବାପା ମା ତା ବଡ଼ ଭଉଣୀକୁ ଉଠେଇ ନେଇକି ଗୋଟେ ଜାଗାରେ ରଖିକି 6 ଦିନ ସେ ଝିଅ ଉପାସ ଥିଲା। ଆପଣ ସେ ଅଡ଼ିଓଟା ଶୁଣିପାରିବେ। 6 ଦିନ ସେ ଝିଅ କିଛି ଖାଇନଥିଲା। ତାକୁ ବର୍ଷେ ପର୍ଯ୍ୟନ୍ତ ଫେରାର କରିକି ରଖିଥିଲେ। ତା ଅଗେନଷ୍ଟରେ NBW ବି ଇସ୍ୟୁ ହେଇଥିଲା, ଆପଣମାନେ ଶୁଣିଥିବେ, ଇଡି ନିଜେ ଇଏ କରିଥିଲେ। ସେ ଝିଅକୁ ୟୁଜ୍ କରିଥିଲେ ମୋ ଅଗେନଷ୍ଟରେ, ଯେଉଁଟାକି ସେ ନିଜେ କନଫେସ୍ କରିଛି। ଆଉ ତାର ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି, ଲିଖିତ ଆକାରରେ ଦେଇସାରିଛି। ଆଉ ତାର ଯେଉଁ ରେକର୍ଡ଼ିଂସ୍ ଅଛି, ସେଇଟା ଆପଣମାନଙ୍କୁ ଅଲରେଡ଼ି ପଠେଇ ଦେଇଛନ୍ତି ବୋଧେ।
ମ୍ୟାମ୍, ଏତେ ବଡ଼ ଗୋଟେ ଘଟଣା ହେଲା, ୟା ପଛରେ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି? ଏବଂ ଏତେ ଯୋଉ ଘଟଣା ଘଟିଲା, ପାଖାପାଖି ବର୍ଷେ କାଳ ଆପଣ ଜେଲରେ ରହିଲେ, ପରିବାର ଆପଣଙ୍କର ଛିନମିନ ହେଲା, ଆପଣ ଯେଉଁ ଅର୍ଜନ କରିଥିଲେ ଯାହା ବି କିଛି ବି ଆପଣଙ୍କର ଆସେଟ୍ ସବୁ, ତାକୁ ବି ମଧ୍ୟ ବାଜ୍ୟାପ୍ତ କରାଗଲା।
ବର୍ବାଦ କରିଦେଲେ। ଆଜ୍ଞା।
କାହାର ଏହା ପଛରେ ହାତ ରହିଛି ବୋଲି ଭାବୁଛନ୍ତି ଆପଣ?
ଡେଫିନେଟଲି ଦେଖନ୍ତୁ, କମ୍ପ୍ଲେନେଣ୍ଟ ନିଜେ କହୁଛନ୍ତି ଆଜ୍ଞା, ଏଥିରେ ବିଜେଡି ସରକାର ଥିଲା ବୋଲି। ବିଜେଡି ସରକାର ମୋତେ ପଇସା ଦଉଥିଲା, ଇଲେକ୍ସନ ସରିଲା ପରେ ମୋତେ ଏମିତି ୟୁଜ୍ କଲେ, ସେମିତି ୟୁଜ୍ କଲେ, ସବୁ କିଛି କ୍ଲିୟରଲି ଆଜ୍ଞା। ଏଥିରେ କ'ଣ ଅଛି? ଏଥିରେ ମାନେ କୌଣସି ଦଳ କଥା ନେଇକି ବିଜେଡି ସରକାର ପୁରା କରିଥିଲା ବୋଲି କହିବା କଥା ନୁହଁ, ଏଇଟା ଭୁଲ ହବ। ବିଜେଡିର କିଛି ବରିଷ୍ଠ ନେତା, ଯେଉଁମାନେ ଗୋଟି ଚଳାଉଥିଲେ, ଯେଉଁମାନେ ସରକାର ଚଳାଉଥିଲେ, ସେଇମାନେ ହିଁ କାମ କରୁଛନ୍ତି।
ଆପଣ କ'ଣ ଆପଣଙ୍କ ଅଭିଯୋଗ ଅନୁଯାୟୀ ଯୋଉ ଶ୍ରଦ୍ଧାଞ୍ଜଳିଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଲା, ପ୍ରଥମେ ସେ ଅଭିଯୋଗ କଲେ, ବିଭିନ୍ନ ବଡ଼ ବଡ଼ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା, ସେଥିରେ ଆପଣଙ୍କର କେମିତି ଆପଣ ଏଇ ଘଟଣାକୁ ଦେଖୁଛନ୍ତି ଏବଂ ଆପଣ ନିଜ ପକ୍ଷ କେମିତି ରଖିବେ?
ଦେଖନ୍ତୁ, ପ୍ରଥମରୁ ମୋ ଅଗେନଷ୍ଟରେ କୌଣସି ଏଭିଡେନ୍ସ ନା ଥିଲା, ନା ସେମାନେ କ୍ରିଏଟ୍ କରିପାରିବେ। ମୁଁ ଜାଣିଛି କ୍ରିଏଟ୍ ବି କରିପାରିବେନି। ଆଉ ଏଭିଡେନ୍ସ ସତ ସବୁବେଳେ ସତ। ଯଦି ମୁଁ ଭୁଲ କରିଛି, ତାର ପ୍ରମାଣ ସେମାନେ ଦେଇପାରିଥାନ୍ତେ। ଆଜିକି 3 ବର୍ଷ ହେଲା ସେମାନେ କୋର୍ଟରେ ଦେଇପାରୁନାହାନ୍ତି ଆଜ୍ଞା। କମ୍ପ୍ଲେନେଣ୍ଟକୁ ଫେରାର କରିଦେଉଛନ୍ତି, କମ୍ପ୍ଲେନେଣ୍ଟକୁ ସମନ ଉପରେ ସମନ ଯାଉଛି, ତାପରେ ତା ଅଗେନଷ୍ଟ NBW ବି ଆରେଷ୍ଟ ହେଉଛି। ଆପଣ ବୁଝିପାରୁଥିବେ, ଯଦି କମ୍ପ୍ଲେନେଣ୍ଟ ସତ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଚାପୁଡ଼ାଟେ ମାଇଲି, ଆପଣ ତ ଆସିବେ ନା, ଡେଫିନେଟଲି ଫ୍ରଣ୍ଟକୁ ଆସିବେ ନା, ଆପଣ ଲୁଚିବେ କ'ଣ ପାଇଁ? ତାହେଲେ ଆପଣଙ୍କୁ ମୁଁ ମାରିନି, ଆପଣଙ୍କୁ ମୁଁ କିଛି କରିନି, ଏଇଟା ଫ୍ୟାକ୍ଟ। ଆଉ ସେ ତ ନିଜେ କହୁଛି କମ୍ପ୍ଲେନେଣ୍ଟ ଏଇ ଜିନିଷ କରୁଛନ୍ତି। ଆଉ ୟାଠୁ ବଡ଼ କଥା କ'ଣ ହେଇଥାଇପାରେ?
ଏତେ ସବୁ ଘଟଣା ଘଟିଲା, କ'ଣ ପାଇଁ ଆପଣଙ୍କୁ ଟାର୍ଗେଟ କରା?
କ'ଣ ପାଇଁ ମୋତେ ଟାର୍ଗେଟ କରାଗଲା କି ମୁଁ ନିଜେ ଜାଣିନି। ମୁଁ ଯଦି ନିଜେ ଜାଣିଥାନ୍ତି, ମୁଁ ଆପଣମାନଙ୍କୁ ନିଜେ କହିଦିଅନ୍ତି। ଆଇଦର ମୁଁ ଜାଣିଥିଲି, ମୁଁ ଏତେ ତଦନ୍ତ କରିବା ପାଇଁ କୁହନ୍ତିନି। ସେଇଟା ହିଁ ତ ତଦନ୍ତ ସାପେକ୍ଷ।
ଷ୍ଟୁଡେଣ୍ଟ ଥିଲେ ସେ ଆପଣ?
ମୁଁ ଲ ଷ୍ଟୁଡେଣ୍ଟ ଥିଲି, ତଥାପି ବି ମୁଁ ସେତେବେଳେ କିଛି କରିପାରୁନଥିଲି। ମୋର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେମାନେ ବାଧାପ୍ରାପ୍ତ କରିଥିଲେ। ମୁଁ କମ୍ପ୍ଲେନ୍ କିଏ ଦେଇଥିଲେ ମୁଁ ଜାଣିପାରୁନଥିଲି। ମୋ ଏଗେନଷ୍ଟରେ କ'ଣ କମ୍ପ୍ଲେନ୍ ହେଇଥିଲା ମୁଁ ଜାଣିନଥିଲି। ମୁଁ ଟୋଟାଲ 6 ଦିନ ପରେ ଜାଣିଲି ଯେ ମୋର ଆକ୍ଚୁଆଲି ମୁଁ କ'ଣ ପାଇଁ ଆସିଛି ଜେଲକୁ।
ଗୋଟେ ପ୍ରଶ୍ନ ହେଉଛି କି ଆପଣ ଯେତେବେଳେ ଏତେ ଦିନ କାଳ ଆପଣ ଜେଲରେ ରହିଲେ, ଆପଣଙ୍କ ପୁଅକୁ ଆପଣଙ୍କୁ ଆପଣଙ୍କ ସହିତ ମିଶିବା ପାଇଁ ଦିଆଗଲାନି, ସେଇ ସମୟରେ ଆପଣ ଜଷ୍ଟିସ୍ ମାଗିବା ପାଇଁ କ'ଣ କ'ଣ କରିଛନ୍ତି ଏବଂ ଏବେ ଯେତେବେଳେ ଏତେ ସବୁ କଥା ସାମ୍ନାକୁ ଆସୁଛି, ସେତେବେଳେ କ'ଣ ଆପଣ ଡିଫରେନ୍ସିଏଟ୍
ସେତେବେଳେ ବି ଦେଖନ୍ତୁ, ମୁଁ ନିରସ୍ତ୍ର ଥିଲି। ସେତେବେଳେ ମୁଁ ନିରସ୍ତ୍ର ଥିଲି, ମୋ ପାଖରେ କିଛି ବି ନଥିଲା। ମୁଁ କେବଳ ଆପଣମାନଙ୍କ ମାଧ୍ୟମରେ ହିଁ କହିଛି, ଚିଲେଇକି କହିଛି, it was an arbitrary arrest, ଏମିତି କରିଛନ୍ତି, ମୋ ସହିତ ଅନ୍ୟାୟ ହେଉଛି, ଫଲ୍ସ ଆଲିଗେସନ୍ ଆଣିଛନ୍ତି। ମୁଁ କେବଳ କହି ଚାଲିଥିଲି, ତା ଛଡ଼ା ମୋ ପାଖରେ କିଛି ବାଟ ନଥିଲା।
ସେତେବେଳେ ଆମକୁ ଏଇ କଥା ମଧ୍ୟ କହିଥିଲେ କି ସମୟ ଆସିଲେ ସବୁ କଥା କହିବେ ଏବଂ ଆପଣ ସତ କଥା କହିଲେ ଓଡ଼ିଶା ଭୁଲିଯିବ ବୋଲି ମଧ୍ୟ ଆପଣ କହୁଥିଲେ ଆପଣ।
ଆଜ୍ଞା।
ସେଇ ମନ୍ତବ୍ୟଟା ଆପଣଙ୍କର କ'ଣ ଏବଂ ସେଇ ଯୋଉ ସିକ୍ରେଟଟି ଆପଣ ରଖିଥିଲେ, ସେ ସିକ୍ରେଟଟି କ'ଣ ମ୍ୟାଡ଼ାମ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସେଇ ସିକ୍ରେଟର ବହୁତ ଗୁଡ଼ିଏ ଜିନିଷ ଏବେ ଧ୍ୱଂସ କରିଦେଇଛନ୍ତି ପ୍ରତୀକ ସିଂ, DCP ପ୍ରତୀକ ସିଂ। ଆଉ ସେ ଏଭିଡେନ୍ସ ନଷ୍ଟ କରିଛନ୍ତି, ବହୁତ ଗୁଡ଼ିଏ ଏଭିଡେନ୍ସ ସେ ନଷ୍ଟ କରିଦେଇଛନ୍ତି ଅଲରେଡ଼ି। କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଏବେ ରିକଭରି ମୁଁ କରିସାରିଛି। ଆଉ କିଛି ଜିନିଷ SFSLରେ ଏବେ ବି ଅଛି। ଯଦି ଆପଣ ସେଇଟା ତଦନ୍ତକାରୀ ସଂସ୍ଥା ଯଦି ଆସିବେ, ସେ ଜିନିଷ ତଦନ୍ତ ହେବ, ତାହେଲେ ଡେଫିନେଟଲି ବାହାରିବ।
ତା ପାଇଁ କିଛି କାମ କରିବେ? ଯୋଉ ତଥ୍ୟ ଗୁଡ଼ିକ ନଷ୍ଟ ହେଇଯାଇଛି, ପୋଲିସକୁ ଆପଣ ଦାୟୀ କରୁଛନ୍ତି ୟା ପାଇଁ କି?
ଆଜ୍ଞା। ଡେଫିନେଟଲି, ପୋଲିସ ହିଁ ତ ଗଲା ଘରୁ ଉଠେଇଲା, ପୋଲିସ ହିଁ ତ ଗଲା ଘର ହାର୍ଡ ଡିସ୍କ ନେଲା, ପୋଲିସ ହିଁ ତ ଯାଇକି ସବୁ ଜିନିଷ ମୋର ଘରୁ କିଛି ରଖିନି ତ ବାକି କିଛି ସବୁ ନେଇଯାଇଛି ସିଏ।
ପୋଲିସ ଉପରେ କିଛି ଚାପ?
ଯୋଉ ଜିନିଷ କିଛି ମୋର ବିଶ୍ୱସ୍ତ ଲୋକଙ୍କ ପାଖରେ ଥିଲା, ବାସ୍ ତାକୁ ଛାଡ଼ିଦେଲେ, ଆଉ ବାକି ତ ସବୁ ପୋଲିସ ନେଇଯାଇଛି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ ଆପଣ?
ମୁଁ ଚାହିଁବି ଏ ଘଟଣାର ପୁନଃ ତଦନ୍ତ ହଉ ଆଉ ମୋ ପୁଅର ଆଗତ ଭବିଷ୍ୟତ ଉଜ୍ଜଳ ପାଇଁ ମୋତେ କ୍ଲିୟର ହେବାଟା ବହୁତ ଜରୁରୀ। ମୋ ଉପରେ ଯେଉଁ ଦାଗ ଲାଗିଛି, ଯେଉଁ କଳଙ୍କ ଲାଗିଛି, ସେଇଟା ଭୁଲ ପ୍ରମାଣିତ ହେବାଟା ଆଉ ମୁଁ ନିର୍ଦ୍ଦୋଷ ସାବ୍ୟସ୍ତ ହେବାଟା ବହୁତ ଜରୁରୀ। ସେଥିପାଇଁ ମୁଁ ମୋର ଲଢ଼େଇ ଜାରି ରଖିବି ଆଉ ସେଇଟା କେବଳ ହିଁ କେବଳ ତଦନ୍ତକାରୀ ସଂସ୍ଥା ଆଉ ଆପଣମାନଙ୍କ ସାହାଯ୍ୟରେ ସମ୍ଭବ ହେଇପାରିବ।
ଶେଷ ପ୍ରଶ୍ନ କି ଆପଣ ଏଇ ଯୋଉ ଏତେ ବଡ଼ ଗୋଟିଏ ଜିନିଷରେ ଫସିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ୟା ପଛରେ ଯୋଉମାନେ ଅଛନ୍ତି ତାଙ୍କୁ ଆପଣ ଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି କି?
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗୋଟେ ଝିଅର, ଗୋଟେ ମାର।
ଜୀବନକୁ ନଷ୍ଟ କରିଦେବା, ଗୋଟେ ଯେଉଁମାନେ ଚିହ୍ନି ନଥିବେ, ଜାଣିନଥିବେ, ସେମାନେ ବି ଆରେଷ୍ଟ ହେଇଥିଲେ, ଗୋଟେ ପେସେଣ୍ଟ ବି ଆରେଷ୍ଟ ହେଇଥିଲା ଏଇ କେସ୍ରେ। ତ ସେଭଳିଆ ଅମାନୁଷିକ କାର୍ଯ୍ୟ ଯେଉଁ ଆମ ସହିତ କରିଛନ୍ତି, ଆମ ପରିବାର ସହିତ କରିଛନ୍ତି, ଏଣ୍ଟାୟାର ପରିବାର ଆମର ସଫର ହେଇଛି 14 ମନ୍ଥସ୍ ପର୍ଯ୍ୟନ୍ତ। ଏବେ ବି ଲୋକମାନଙ୍କୁ ଆମେ ଆନ୍ସରେବଲ୍ ହୋଇପାରୁନୁ ଯେ ହେଇ ଗୋଟେ ଲୋକ ଯାଉଛି ଆଜ୍ଞା, ରାସ୍ତାରେ କମେଣ୍ଟ କରୁଛି, ଅମାନୁଷିକ ଲୋକମାନେ ଆସିକି ଘରେ ମାନେ ବିଭିନ୍ନ ପ୍ରକାର ଥ୍ରେଟନିଂ ଦେଇକି ଯାଉଛନ୍ତି। ଡେଫିନେଟଲି ଏଇଥିପାଇଁ ମୁଁ ପୋଲିସ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଆଉ ଆପ୍ଲିକେସନ ଜରିଆରେ ଆଗକୁ ତଦନ୍ତ ହେବ, ସେମାନେ ମୋତେ ନ୍ୟାୟ ଦେବେ। ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ସହଯୋଗରେ ଆଶା କରୁଛି। Thank you. କହିଦେଇଛି ଅଲରେଡ଼ି।